ଯଦି ଆପଣଙ୍କର ପାଖେ ବି ଏନ୍ତା ଷ୍ଟ୍ରିଟ୍ ଲାଇଟ୍ ଅଛେ ଆଉ ସେ ଷ୍ଟ୍ରିଟ୍ ଲାଇଟ୍ ଯଦି ଖରାପ ହେଇଯାଇଛି ବୋଇଲେ ଇ ଭିଡ଼ିଓ ଆପଣଙ୍କର ଲାଗି। ଆଜି ମୁଇଁ ଆପଣଙ୍କୁ ବହୁତ ହି ବଢ଼ିଆ ତରିକାଟେ ବତାମି, ଯେନ୍ଟାକି ବିନା ଖର୍ଚ୍ଚରେ ଆପଣମାନେ ଷ୍ଟ୍ରିଟ୍ ଲାଇଟ୍କେ ରିପେୟାର କରିପାରିବେ ଆଉ ଫେର୍ 6 ମାସ ବର୍ଷେ ଚଲେଇ ପାରବେ, ଆଉ ସେଟା ଫେର୍ ବିଲକୁଲ ଫ୍ରିରେ। ତ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲ୍କେ ନୂଆ ହେଇକରିଛନ୍ ବୋଇଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇ କରି ରଖିଦେବେ। ତ ଚାଲୁନ୍, ଭିଡ଼ିଓକେ କର୍ମା ଷ୍ଟାର୍ଟ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେନ୍ତାକି ଆପଣ ଦେଖିପାରୁଥିବେ, ତ ଆମର ପାଖେ ଆଜି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ରିପେୟାର ଲାଗି ରହିছে, ଆଉ ସେଟାକେ ଆମେ ରିପେୟାର କର୍ମା। ରିପେୟାର କରବାର ଆଗରୁ ଇନ କିଛିଟା କଟ୍ ଅଛେ, ତ ଆମେ ସେନ ବ୍ଲାକ୍ ଟେପ୍ ମାରିଦେମା ଆଉ ଆମେ ସିରିଜ୍ ଲାଇନ୍ ଦେମା, ତାହାକେ ଆଉ ଥରେ ଚେକ୍ କର୍ମା ପହଲା। ତ ଏଇଟା ମୋର ବ୍ଲାକ୍ ଟେପ୍ ଲାଗିଗଲା। ତ ଏଇଟା ଆମର କେବୁଲ୍ ଏ ଆମ ଷ୍ଟ୍ରିଟ୍ ଲାଇଟ୍ର, ଯେନ୍ଟାକି ୱେର୍, ଆଉ ଏଇଟା ଆମର ସିରିଜ୍ ଲାଇନ୍। ତ ଏତେ ମୁଇଁ ଜଏଣ୍ଟ କରିଦେଉଛେ ଆଉ ଲାଇନ୍ ଦେଇକରି ଥରେ ଚେକ୍ କରିଦେଉଛେ। ତ ଏଇଟା ଆମର ଜଏଣ୍ଟ ହେଇଗଲା। ତାପରେ ମୁଇଁ ଲାଇନ୍ ଦେଇଦେମି। ତ ଦେଖିପାରୁଥିବେ, ଏଇଟା ଆମର ସିରିଜ୍ ଲାଇନ୍ ଆସିଗଲା ଆର୍ ଆମର ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର୍। ତ ଏଟାକେ ଲାଇନ୍ ଖୋଲିକରି ଆମେ ଏଟାକେ ପହିଲା ଓପନ୍ କରିନେମା। ଓପନ୍ କରିନେଲା ପରେ ଆମେ ତାର ସାର୍କିଟ୍କେ ଚେକ୍ କର୍ମା, ତାର LED ମାନଙ୍କୁ ବି ଚେକ୍ କର୍ମା। ତ ପହିଲା ଆମେ ଫଟାଫଟ ତାକୁ ଓପନ୍ କରିଦେଉଛେ। ତ ଏଇଟା ଆମର ସବୁ ଓପନ୍ ହେଇଗଲା ପରେ ତ ଦେଖିପାରୁଥିବେ, ଏଇଟା ଆମର ସବୁ ଓପନ୍ ହେଇଯାଇଛେ। ତ ସବୁ LED ମାନେ ବିଲକୁଲ ଠିକ୍ ଅଛେ, ଆଉ ଏଇଟା ଗୋଟେ ସର୍ଟ ହେଇଛେ, ଯେନ୍ଟାକି ବିଲକୁଲ ଆଗରୁ ଥରେ ଏଇଟା ରିପେୟାର ହେଇସାରିଛେ। ତ ସେଟା ଛାଡ଼ିଦେମା ବା ଆମେ ସାର୍କିଟ୍କେ ବାହାର କର୍ମା, ସାର୍କିଟ୍ରୁ ତାର ପ୍ରୋବ୍ଲେମ୍ କାଣା ଅଛି ଦେଖିନେମା। ତ ମୁଇଁ ସାର୍କିଟ୍କେ ଫଟାଫଟ ଖୋଲି ଦଉଛେ। ତ ଫ୍ରେଣ୍ଡସ୍, ଏନ୍ତାକି ଦେଖିପାରୁଥିବେ, ଏଇଟା ଆମର ସାର୍କିଟ୍ ବି ବାହାରି ଯାଇଛେ। ଆଉ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଜୁମ୍ କରି କରି ଇତାର ପ୍ରୋବ୍ଲେମଟା କାଣା ଯେ, ଏଇଟା ଯେନ୍ ତାର MOV ଯେନ୍ ଅଛି, ଏଇଟା ବ୍ଲାଷ୍ଟ ହେଇଯାଇଛେ ଆଉ ଫାଟି ଯାଇଛେ। ତ ଦେଖିପାରୁଥିବେ, ମୁଇଁ ସେଟାକେ ପହଲା ରିମୁଭ୍ କରିଦଉଛେ। ରିମୁଭ୍ କରିଦେଲା ପରେ ଏଇଟା ଦେଖିପାରୁଥିବେ, ତ ହେତ୍କି ତ ଖାସ୍ ଜଣା ପଡ଼ବାର୍, ସାୟଦ 010D। ତ ଠିକ୍ ଅଛି, ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ ଗୋଟେ MOV ସେ ଗୋଟେ ଖରାପ ସାର୍କିଟ୍ ନୁ ନେଇକରି ସେନ ରିପ୍ଲେସ୍ କରି ଦେଖ୍ମି। ଚଲିଗଲେ ତ ବି ଠିକ୍ ଅଛେ, ଆଉ ନାଇଁ ଚଲିଲେ ବି ଠିକ୍ ଅଛେ। କାଁ କରିକି ମୁଇଁ ଆପଣଙ୍କୁ ଗୋଟେ ଧରୁନ୍, ଆପଣଙ୍କର ଯଦି ବି ଷ୍ଟ୍ରିଟ୍ ଲାଇଟ୍ ଯଦି ଖରାପ ହେଇଯାଇଛେ ଆରୁ ସାର୍କିଟ୍ ଯଦି ପୁଡ଼ି ଯାଇଛେ, କାଣା ହେଇଯାଇଛେ, ତ ସାର୍କିଟ୍ ତ ବିନା ପଇସାରେ ଆମେ କେନ୍ତା ଚଲେଇ ପାର୍ମା, ମୁଇଁ ସେ ଟିପ୍ସ ଆପଣଙ୍କୁ ବତେଇ ବି ଦେମି। ତ ଫେର୍ ବି ମୁଇଁ ଗୋଟେ ସାର୍କିଟ୍ ନୁ ଗୋଟେ ଖରାପ MOV ପାଇଯାଇଛେଁ ବୋଲି ଲଗେଇ ଦଉଛେ। ମୁଇଁ ଜଲିଗଲେ ବି ଦେଖେଇଦେମି, ସେଇ ଟିପ୍ସ ବତେଇଦେମି ସେ ତରିକା, ଆଉ ନାଇଁ ଜଲିଲେ ବି ସେ ତରିକା ଅପନାମି। ତ ପହଲା ମୁଇଁ ଗୋଟେ MOVକେ ମୁଇଁ ଇନ ଫିକ୍ସ କରିଦଉଛେଁ, ତାପରେ ମୁଇଁ ଲାଇନ୍ ଦେଇକରି ଚେକ୍ କରିଦଉଛେଁ। ତ ଏଇଟା ଆମର MOV ବି ଲାଗିଗଲା। ତ ଇହାଦେ ଆମେ ତାକେ ସିରିଜ୍ ଲାଇନ୍ ଦେମା ଆଉ ଥରେ ଚେକ୍ କରି ଦେଖମା। ତ ମୁଇଁ ଲାଇନ୍ ଦେଇ ଦେଇଛେଁ, ଏଟାକେ ମୁଇଁ ଚେକ୍ କରିଦଉଛେ ଗୋଟେ ମଲ୍ଟିମିଟରରେ। ଆଉ ଦେଖିପାରୁଥିବେ, ଆମର LED ମାନେ ତ ନେଇ ଜଲବାର୍ ତେଲ୍, ମାନେ ଏଇଟା ଆଉଟପୁଟ୍ କରେଣ୍ଟ ନାଇଁ ଦେବାର୍। ତ ଦେଖିପାରୁଥିବେ, AC input line ଆଉଛେ ଆଉ ଆଉଟପୁଟ୍ ଲାଇନ୍ 0 ଭୋଲ୍ଟେଜ୍। ତ ଦେଖିପାରୁଥିବେ, ଆମର ଆଉଟପୁଟ୍ 0 ଭୋଲ୍ଟ। ମୁଇଁ ତାର ବ୍ରିଜ୍ ରେକ୍ଟିଫାୟାର ତକ୍ ଲାଇନ୍ ଆଉଛେ କି ନାଇଁ ବି ସେଟା ଆପଣଙ୍କୁ ଦେଖେଇ ଦଉଛେ। ତ ଦେଖିପାରୁଥିବେ, ଏଇଟା ମୁଇଁ AC ରଖିଦଉଛେ ଆଉ ବ୍ରିଜ୍ ରେକ୍ଟିଫାୟାର ତକ୍ ଆଉଛେ କି ନାଇଁ ଦେଖିଦଉଛେ। ତ ଦେଖିପାରୁଥିବେ, ବ୍ରିଜ୍ ରେକ୍ଟିଫାୟାର ତକ୍ ଲାଇନ୍ ପହଞ୍ଚୁଛେ, ବ୍ରିଜ୍ ରେକ୍ଟିଫାୟାର ନୁ ଆମର ଆଉଟପୁଟ୍ ଦଉଛେ କି ନାଇଁ। ତ ଦେଖିପାରୁଥିବେ, ବ୍ରିଜ୍ ରେକ୍ଟିଫାୟାର ନୁ ଆଉଟପୁଟ୍ ବି 300 ଭୋଲ୍ଟ ପାଖାପାଖି ଦଉଛେ, ଲେକିନ୍ ଆମର ବ୍ରିଜ୍ ରେକ୍ଟିଫାୟାର ନୁ ଆମର ଆଉଟପୁଟ୍ ତକ୍ ଯେନ୍ ଆମର LED ତକ୍ ଯେନ୍ ଅଛି ଆଉଟପୁଟ୍, ସେତ୍କି ଦୂର ତକ୍ ନାଇଁ ଆବାର୍। ତ ମୋତେ ତ ଡାଉଟ୍ ଅଛେ କି ତାର IC ବି ଖରାପ ଅଛେ। ତ ଏଟାକେ ତ ହେନ୍ତି ବି ମୋତେ ବଦଲାବାର ଅଛେ। ତ ଏଟାକେ ମୁଇଁ ଆଦେ ଫିଲହାଲ ନାଇଁ ଲଗେଁ, ମୁଇଁ ଆପଣଙ୍କୁ ସେ ତରିକା ଦେଖାବାର ଅଛେ, ତ ମୁଇଁ ସେ ତରିକା ଦେଖେଇ ଦଉଛେଁ। ତ ଆମେ କାଣା କର୍ମା, ଏଟାକେ ସାର୍କିଟ୍କେ ପୁରା ଅଲଗେଇ ଦେମା। ଯଦି ଆପଣଙ୍କର ସାର୍କିଟ୍ ଯଦି ପୁରା ପୁଡ଼ିଛେ, କାଣା ହେଇଛେ, ତ କାଣା କରିବେ? ଯଦି LED ଠିକ୍ ଅଛେ ତ ସାର୍କିଟ୍କେ ପୁରା ଅଲଗେଇ ଦେବେ। ଆଉ ଆପଣଙ୍କର ପାଖେ ତ ଗୋଟେ LED ଥିବା, ଘରେ ଯେନ୍ 9 ୱାଟ୍ର ବଲ୍ବ ମାନେ ତ ଲାଗିଥିବା, ସେଥିରେ ଗୋଟେ ଆମର ପୁରୁଣା LED ବଲ୍ନୁ ସାର୍କିଟ୍କେ ବାହାର କରି ଆନବେ। ସାର୍କିଟ୍ ବିଲକୁଲ ଠିକ୍ ଥିବାର କଥା, MCPCB ଖରାପ ଥିଲେ ଚଲବା, ବାକି ଆମକୁ ସାର୍କିଟ୍ ଖାଲି ଦରକାର। ସାର୍କିଟ୍କେ ଆନବେ ଆଉ ସାର୍କିଟ୍ ଇନପୁଟ୍ ଆଉଟପୁଟ୍ କନେକ୍ସନ୍ କରିଦେବେ, ଯେନ୍ତା ଲାଗିଥିଲା ହେନ୍ତା ଲଗେଇଦେବେ, ମାଇନସ୍ ପ୍ଲସ୍ ଦେଖିକରି। ତ ଏଇଟା ମୁଇଁ ପହିଲା ବ୍ଲାକ୍ ଟେପ୍ ମାନେ ମାରି ଦଉଛେ, ତାକି ସର୍ଟ ସାର୍କିଟ୍ ଆପସ୍ ଟଚ୍ ନାଇଁ ହେବାର କଥା। ତ ଇହାଦେ ମୁଇଁ ତାକେ ପୁରା ଫାଇନାଲି ସବୁ ବନ୍ଦ କରିଦେମି, ସବୁ କଭର୍ କରିଦେମି ଆଉ ଫାଇନାଲ୍ ଚେକ୍ କରି କରି ଆପଣଙ୍କୁ ଦେଖେଇଦେମି। ମୁଇଁ ଅଯଥା ଭିଡ଼ିଓକେ ଲମ୍ବା ନାଇଁ କରେ, ତ ମୁଇଁ ସବୁ ବନ୍ଦ କରିଦଉଛେଁ, ତା ସ୍କ୍ରୁ ମାନେ ସବୁ ଟାଇଟ୍ କରିଦେମି, ତାପରେ ମୁଇଁ ଫାଇନାଲ୍ ଚେକ୍ କରି କରି ଆପଣଙ୍କୁ ଦେଖେଇ ଦଉଛେଁ। ତ ଫାଇନାଲି ଆମର ସବୁ ସ୍କ୍ରୁ ଟାଇଟ୍ ହେଇଯାଇଛେ ଆଉ ଇହାଦେ ଆମେ ତାକେ ସିରିଜ୍ ଲାଇନ୍ ଦେଇକରି ଥରେ ଜାଲି କରି ଦେଖମା। ତ ଫାଇନାଲି ମୁଇଁ ସୁଇଚ୍କେ ଅନ୍ କରିଦଉଛେଁ ଆଉ ତାକେ ଜାଲି ଦଉଛେଁ। ତ ଅଲରେଡ଼ି ଆମର ଷ୍ଟ୍ରିଟ୍ ଲାଇଟ୍ ଜଲି ସାରିଲାନ, ଦେଖିପାରୁଥିବେ, ଆଉ ବହୁତ ହି ବଢ଼ିଆ ବ୍ରାଇଟନେସ୍ ବି ଅଛେ। ତ 9 ୱାଟ୍ ସାର୍କିଟ୍ରୁ 36 ୱାଟ୍ର ଗୋଟେ ଷ୍ଟ୍ରିଟ୍ ଲାଇଟ୍କେ ଆମେ ଜାଲି ପାରିଲା ଆଉ ଆମର ତରିକା ବହୁତ ହି ବଢ଼ିଆ କାମ ଦେଇଛେ। ତ ଆପଣମାନେ ବି ଏନ୍ତା ତରିକା ଲଗେଇ କରି ଆପଣମାନେ ଆପଣଙ୍କ ଷ୍ଟ୍ରିଟ୍ ଲାଇଟ୍କେ ଜାଲି ପାରବେ, ରିପେୟାର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାଇ କରି ରଖିଦେବେ। ଫେର୍ ଭେଟ ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।